ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଅଡ଼ାକଷା ପୂଜା ଡୁଙ୍ଗୁରିଠାରେ ଏକ ବଡ଼ ଧରଣର ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ପର୍ବତମାଳା ଘେରରେ ଥିବା ସୌନ୍ଦର୍ଯ୍ୟମୟ ଜାଗା ଅଟେ। ଏଠାକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ହଜାର ହଜାର ଲୋକ ଆସନ୍ତି। ଏଠାରେ ମା ଚନ୍ଦଲିପାଟ ପୀଠ ଅଛି, ଯେଉଁଠାରେ ଆଦିମ କାଳରୁ ପୂଜାର୍ଚ୍ଚନା ଚାଲିଅଛି। ଏଠାରେ ପ୍ରାକୃତିକ ଭରିପୂର୍ଣ୍ଣ ଗୁମ୍ଫା ସାଙ୍ଗକୁ ଉଷା କୋଠି, ଫୁଲ ଛାଉରି ଅବତୀର୍ଣ୍ଣ ଅଟେ। ଏଠାରେ କୃତ୍ରିମ ଧରଣର ବଡ଼ ନାମ ମଣ୍ଡପ, ପର୍ବତ ଉପରକୁ ଚଢ଼ିବା ପାଇଁ ସିଢ଼ି ଏବଂ ବିଭିନ୍ନ କିସମର ଫୁଲ ପରିପୂର୍ଣ୍ଣ ବଗିଚା ବେଶ ମନୋରମ ଅଟେ।
ଏଟା କାର୍ତ୍ତିକ ପ୍ରତି ପଞ୍ଚମୀ ଆଗରୁ ନବରାତ୍ର ହେଉଥିଲା। ଏଥର ଲକଡାଉନ୍ ଲାଗି 2 ବରଷ ବନ୍ଦ ହେଇଯାଇଥିଲା। ତାରପରେ ଏଥର କମିଟି ନିର୍ଦ୍ଧାରିତ କଲା, 24 ପ୍ରହରୀ ନାମ ଯଜ୍ଞ କଲା। ପଞ୍ଚମୀ ଦିନ ଆରମ୍ଭ ହେଲା। ଆଜି ଅଁଳା ନବମୀ, କାର୍ତ୍ତିକ ଶୁକ୍ଳ ପକ୍ଷ, ଆଜି ପୂର୍ଣ୍ଣାହୁତି। ବହୁ ସଂଖ୍ୟାରେ ଭକ୍ତ ମାନେ ଇନକେ ଯୋଗଦାନ କରସନ୍ ଦେଖବାର୍ ଲାଗି।
ଭଲ୍ ପର୍ଯ୍ୟଟନ ସ୍ଥଳୀ ଗୋଟିଏ, ବହୁତ ଲୋକ ଜନସମାଗମ ହଉଛେ। ଆମର ଏ ଯାତ୍ରାଟା ଯେନ୍ ହଉଛେ, ବହୁତ ଦୁରିଆରୁ ବି ଆସୁଛନ୍, ହଜାର ହଜାର ଲୋକ ଆସିକି ଉପଭୋଗ କରୁଛନ୍। ତାର ସାଙ୍ଗେ ଭକ୍ତମାନେ ବି ଆସୁଛନ୍। ଆମ ଗାଁ କୀର୍ତ୍ତନ ଯେନ୍ଟା ହଉଛେ, ତାପରେ ଏଇନ ସୁନ୍ଦର ଆମର ଡୁଙ୍ଗରିଟାକେ ଦେଖବାର୍ ଲାଗି ବହୁତ ଦୁରିଆରୁ ବି ଆସୁଛନ୍।
ଆଜି ମା ଚନ୍ଦ୍ରିପାଟ ପୀଠରେ ପ୍ରାୟ 2 ବର୍ଷ ହେଲା କୌଣସି ତାମାନେ ପର୍ଯ୍ୟଟନ ନାଇଁ ହଉଛେ କରୋନା କଟକଣା ଲାଗି। ସେଥିର୍ଲାଗି 24 ପ୍ରହରୀ ନାମ ଯଜ୍ଞର ଆଜି ଉଦଯାପନୀ ଉତ୍ସବ। ଲୋକ ବହୁତ ସଂଖ୍ୟାରେ ଜମା ହେଇଛନ୍। ଜମା ହେଇଛନ୍ ବେଲେ ମାନ୍ୟବର ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ନିରଞ୍ଜନ ପୂଜାରୀଙ୍କ ଦୟାରୁ ଏ ପର୍ଯ୍ୟଟନ ସ୍ଥଳୀଟା ଲୋକପ୍ରିୟ, ପଶ୍ଚିମ ଓଡ଼ିଶାର ମୁଖ୍ୟ ସ୍ଥଳୀ। ସେ ବହୁତ ଖୁସିରେ ଆଜି ପବ୍ଲିକ, ଯେହେତୁ 2 ବର୍ଷ ହେଲା ଯାତ୍ରା ନାଇଁ ହେଉଥାଇ, ଏଇ ଅଞ୍ଚଳର ଲୋକମାନେ, ମା ଭଉଣୀ ବହୁତ ସଂଖ୍ୟାରେ ଯୋଗ ଦେଇକିରି ଆଜି ଖୁସିରେ ସମସ୍ତେ ବୁଲାବୁଲି ଚଣ୍ଡୀପାଠ ପୀଠରେ କରିକିରି ଆଜି ସନ୍ଧ୍ୟା ତ ସମାଗମ ହେବା।
ସୁବର୍ଣ୍ଣପୁରରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।